ଦେଖନ୍ତୁ, ବିଭିନ୍ନ ଅଞ୍ଚଳରେ ଅଲଗା ଅଲଗା ସ୍ଥିତି ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ଆଗରୁ ବି କହିଛି, ଆମର 1800ରୁ ଅଧିକା ହାତୀ ଅଛନ୍ତି। ଆମର 1800 ରହିବା ଜାଗାରେ ବର୍ତ୍ତମାନ 2310ରୁ ଅଧିକା ହାତୀ ଅଛନ୍ତି। ତାଙ୍କୁ ଯଦି ଆମେ ଗୋଟେ ଉଚିତ, ଗୋଟେ ଅନୁକୂଳ ପରିବେଶରେ ରଖିବା, ନିଶ୍ଚିତ ଭାବରେ ଆହୁରି ଆମର ଜଙ୍ଗଲ ପରିସୀମା ବଢ଼େଇବାର ଅଛି, ଲୋକମାନଙ୍କୁ ଟିକେ ସଚେତନ କରାଇବାର ଅଛି। ବହୁତ ଲୋକ ଜାଣିଶୁଣି ହାତୀ ଦେଖିବା ପାଇଁ ଯାଉଛନ୍ତି, ତାଙ୍କ ସହିତ ସେଲ୍ଫି ବି ନେଉଛନ୍ତି। ଆୱାରନେସ୍ର ଆହୁରି ଜରୁରତ ଅଛି। ଫରେଷ୍ଟ ଡିପାର୍ଟମେଣ୍ଟ ମାଇକ୍ ଏବଂ ବିଭିନ୍ନ ପ୍ରକାର ସଚେତନ ଗାଡ଼ି ମାଧ୍ୟମରେ ସଚେତନ କରୁଛି। ତଥାପି କିଛି ଲୋକ ଅଛନ୍ତି, ଜାଣିଶୁଣିକି ସେମାନେ ଅଯଥାରେ ଗହଳି କରୁଛନ୍ତି। ଆପଣ ଝାଡ଼ଖଣ୍ଡ ଓଡ଼ିଶା ବର୍ଡ଼ରରେ ଆପଣ ଦେଖୁଥିବେ, ହାତୀ ଯେତେବେଳେ ଆସୁଛି ଗାଁକୁ, ବିଭିନ୍ନ ଅଞ୍ଚଳରେ ବୁଲାବୁଲି କରୁଛି, ଲୋକ ମୋବାଇଲ ଧରିକି ଏଥିରେ ପଛରେ ଲାଗିଯାଆନ୍ତି। ହାତୀ ଯେତେବେଳେ ଆଗ୍ରେସିଭରେ ବ୍ୟାକ୍ କରୁଛି, ଲୋକମାନେ ସେଥିରେ ବିଭିନ୍ନ ଏଭଳିଆ ଦୁର୍ଘଟଣା ଘଟୁଛି। ତ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ବିସ୍ତୃତ ଭାବରେ ହାତୀ ଆସିଲେ ଗଜସାଥୀ ଆଉ ଗଜ ମିତ୍ର ଏବଂ ବିଭିନ୍ନ ପ୍ରକାର ସ୍କ୍ୱାଡ୍ ମାଧ୍ୟମରେ ଆମେ ସଚେତନ କରୁଛେ। ଏ ଦିଗରେ ଆମେ ତଦନ୍ତ କରୁଛେ, କେମିତି ତାଙ୍କର ମୃତ୍ୟୁବରଣ ହେଇଛି, ଆମେ ଆପଣମାନଙ୍କୁ କହିବୁ।
ଯୋଉ ଅଧିକ ହାତୀ ଅଛନ୍ତି ଆପଣ କହିଲେ, ସେଇଟା ଗୋଟେ ବଡ଼ ଟେନସନ ଦଉଛି। ତ ତାକୁ କେମିତି ଇଏ ଓଭରଲାପ କରିହେବ, ସେଥିପାଇଁ ସାର୍ କିଛି
ଫରେଷ୍ଟ ଡିପାର୍ଟମେଣ୍ଟ ସେ ଦିଗରେ ବିସ୍ତୃତ ଏକ୍ସପର୍ଟ ଆମର ଟେକ୍ନିକାଲ ଟିମ୍ରେ ଡିସ୍କସନ୍ ଚାଲିଛି। ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଡିସ୍କସନ୍ ଚାଲିଥିଲା। ଏବେ ମଧ୍ୟ ଆମର ଲୋକାଲ ମାନ୍ୟବର ବିଧାୟକମାନଙ୍କ ସହିତ, ମାନ୍ୟବର ସାଂସଦମାନଙ୍କ ସହିତ ଭିସି ମାଧ୍ୟମରେ ହେଇଛି। ୟା ପରେ ଆମର ସେଣ୍ଟ୍ରାଲରେ ଗୋଟେ ମିଟିଂ ବି ଅଛି। ସେ ଦିଗରେ ଆମର 2300ରୁ ଅଧିକା ହାତୀମାନଙ୍କୁ କେମିତି ମ୍ୟାନେଜମେଣ୍ଟ କରିବେ। ଆମର 33% ଜଙ୍ଗଲ ଅଛି। ଜଙ୍ଗଲ ହିସାବରେ ଜୀବଜନ୍ତୁ ଓଡ଼ିଶାରେ ବଢ଼ିଛନ୍ତି। ଆର୍ଟିଫିସିଆଲ ଜଙ୍ଗଲ ବି 5% ବଢ଼ିଛି ନିଶ୍ଚିତ ଭାବରେ। କିନ୍ତୁ ଜୀବଜନ୍ତୁର କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ନ୍ୟାଚୁରାଲ ଫରେଷ୍ଟରେ ବଢ଼ନ୍ତି। ନ୍ୟାଚୁରାଲ ଫରେଷ୍ଟରେ ଧୀରେ ଧୀରେ କି ଯେହେତୁ ସଷ୍ଟେନେବୁଲ୍ ଡେଭଲପମେଣ୍ଟର କଥା ଅଛି, ଆମର ଡେଭଲପମେଣ୍ଟରେ ବିଭିନ୍ନ ପ୍ରକାର ରୋଡ଼, ରାସ୍ତା, କଳକାରଖାନା ସବୁ ବଢ଼ୁଛି। ବଢ଼ିବା କାରଣରୁ ଏ ଜୀବଜନ୍ତୁମାନଙ୍କୁ କେମିତି ରୋକାଯିବ, ସେ ଦିଗରେ ଫରେଷ୍ଟ ସଜାଗ ଅଛି।
ମୁଖ୍ୟମନ୍ତ୍ରୀ ବି ସାର୍ ଆପଣ ଗୋଟେ କହିଥିଲେ, ଡିପାର୍ଟମେଣ୍ଟ ଗୋଟେ ଏଗ୍ରେସିଭ ନଉ, ହାତୀ ପାଇଁ ଖାଦ୍ୟ ଜଙ୍ଗଲ ଭିତରେ ସୃଷ୍ଟି।
ସେ ଦିଗରେ ଆମର ଅଲରେଡ଼ି କାମ ଆରମ୍ଭ କରିଦେଇଛୁ। ବାଉଁଶ, କଣ୍ଟା ବାଉଁଶଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ହାତୀ ଖାଉଥିବା ଖାଦ୍ୟ ସବୁ ଫରେଷ୍ଟ ଏରିଆରେ ବୁଣା ହେବ, ଲଗା ହେବ। ସେ ଦିଗରେ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ନିର୍ଦ୍ଦେଶ ଦେଇଛନ୍ତି। ତଥାପି ଆମର ଜଙ୍ଗଲ ଯେତିକି ଅଛି, ଅଧିକା ପରିମାଣରେ ଜୀବଜନ୍ତୁ ବଢ଼ୁଛନ୍ତି, ସେଟା ସୌଭାଗ୍ୟର କଥା। ଆମେ ଜଙ୍ଗଲ ଡିପାର୍ଟମେଣ୍ଟ ତାଙ୍କୁ କେମିତି ରଖିବା, ସେ ଦିଗରେ କାମ କରୁଛୁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।